ସମ୍ବଲପୁରରେ ଫଳିଛି ଅଣ୍ଡା ବାଇଗଣ। ଶୁଣିବାକୁ ହୁଏତ ଆଶ୍ଚର୍ଯ୍ୟ ଲାଗୁଥାଇପାରେ ଯେ ଅଣ୍ଡା ବାଇଗଣ କ'ଣ, କିନ୍ତୁ ହଁ, ଯେଉଁ ଚିତ୍ର ଆମେ ଆପଣଙ୍କ ଆଗରେ ରଖିବୁ ତାକୁ ଦେଖିବା ପରେ ହୁଏତ ଆପଣ ବି ଏହା କହିପାରନ୍ତି। ଏ ବାଇଗଣ ଠିକ୍ ଅଣ୍ଡା ଆକୃତିର ଦେଖିବା ପାଇଁ, ଏହାର ରଙ୍ଗ ମଧ୍ୟ ଧଳା, କିନ୍ତୁ ଏହା ଖାଇବା ପାଇଁ ବାଇଗଣର ସ୍ୱାଦ ଦେଇଥାଏ। ସମ୍ବଲପୁରର ଦୁର୍ଗାପାଲିରେ ସଂଯୁକ୍ତା ମେହେରଙ୍କ ଘରେ ଏଭଳି ଅଣ୍ଡା ବାଇଗଣ ଫଳିଛି। ବର୍ଷ ତଳେ ଚାରା ଗଛ ଲଗାଉଥିବା ବେଳେ ସେଥିରୁ ଏକ ଅଣ୍ଡା ବାଇଗଣ ଗଛ ଆପେ ଆପେ ଉଠିଥିଲା ଆଉ ତାକୁ ପରବର୍ତ୍ତୀ ଅବସ୍ଥାରେ ଯତ୍ନ ନେବା ସହିତ ଫଳିଥିବା ବାଇଗଣକୁ ବିହନ କରି ଏବର୍ଷ ପରୀକ୍ଷାମୂଳକ ଭାବରେ 10ରୁ 12ଟି ଗଛ ଲଗାଇଥିଲେ। 4ରୁ 5ଟି ଗଛରେ ଫଳ ଧରିଥିବା ବେଳେ ବାକି ଗଛଗୁଡ଼ିକରେ ମଧ୍ୟ ଫୁଲ ଧରିବା ଆରମ୍ଭ ହୋଇଛି। ସଂଯୁକ୍ତା ମେହେରଙ୍କଠାରୁ ଚାରା ଆଣି ଆଉ ଜଣେ ମହିଳା, କଳ୍ପନା ମିଶ୍ର ନାମକ ଜଣେ ମହିଳା ନିଜ ବାଡ଼ିରେ ମଧ୍ୟ ଗଛ ଲଗାଇଥିଲେ। ସେଥିରୁ ମଧ୍ୟ ସମାନ ଢଙ୍ଗରେ ଧଳା ରଙ୍ଗର ବାଇଗଣ ଫଳିଥିବାର ଦେଖିବାକୁ ମିଳିଛି। ବାଇଗଣର ଉପର ଅଂଶଟି ଅଣ୍ଡା ପରି ଦିଶୁଥିବା ବେଳେ ଭିତରେ ଧଳା ଏବଂ ଧଳା ମଞ୍ଜି ମଧ୍ୟ ରହିଛି। କିନ୍ତୁ ଏଇ ଗଛ କେଉଁଠୁ ଆଉ କିଭଳି ଆସିଲା ଜଣାପଡ଼ିନଥିବା ବେଳେ ଆଗକୁ କିପରି ଅଧିକରୁ ଅଧିକ ଚାରା ହୋଇପାରିବ ସେଥିପାଇଁ ସଂଯୁକ୍ତା ଏବଂ କଳ୍ପନା ବିଶେଷ ଧ୍ୟାନ ଦେଉଛନ୍ତି ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି।
ଥରେ ଯେନ୍ତା ବାଇଗଣ ଯେନ୍ତା ଷ୍ଟାର୍ଟ ହେଲା ଫଲବାର୍, ଦେଖିଲି ବେଲେ ପୁରା ହ୍ୱାଇଟ୍ ହେଲା। ମୁଇଁ ଭାବିଲି ଏଇଟା କାଣା ଫଲିଛି, ଫାର୍ଷ୍ଟ ଜାଣି ନ ପାରିଲି। ଫେର୍ ଧୀରେ ଧୀରେ ଦେଖିଲି ବେଲେ ପୁରା ଟିକେ ମାନେ ବାଇଗଣ ସାଇଜ୍ର ହେଲା, ପୁରା ଅଣ୍ଡା ଭଳିଆ ଲାଗଲା। ତ ଦିନେ କଳ୍ପନା ନାନୀ ଆମର ଆସିଥିଲେ, କଳ୍ପନା ମିଶ୍ର ନାନୀ, ସେ କହିଲେ, ଆରେ ଏଇଟା ତ ବାଇଗଣ ଏ, ଏଟାକେ ପୁରା ଏଗ୍ ବ୍ରିଞ୍ଜାଲ କହେସନ୍, ଏଇଟା ମୁଇଁ ଶୁଣିଥିଲି କିନ୍ତୁ ଦେଖି ନାଇଥିଲି କହିଲେ। ବେଲେ ସେଟା ଥିଲା ବେଲେ ଧୀରେ ଧୀରେ ପାଚିକରି ପୁରା ୟେଲୋ ହେଇଗଲା, ଛୋଟ ସାଇଜ୍ରେ ହିଁ। ତ ସେଟାକେ ନାନୀ କହିଲେ କି ଏଟାକେ ମଞ୍ଜି ଯୋଗୁଁ ତ ହେବା କାଁ କହିଲେ। ବେଲେ ଏଥର ମଞ୍ଜି ଲଗାଲୁ ବେଲେ ସବୁ ହେଇଗଲା, ପଲା ହେଇଗଲା ବେଲେ ଫେର୍ ତାହାକେ ଲଗେଇଛେ ଏଥର।
ମୁଁ ଆସିଲି ଦିନେ, ଏଇଟା ତ ବାଇଗଣଟା, ଏଇଟା ଏକ ବାଇଗଣ ଯେଉଁଟା ଏଗ୍ ବ୍ରିଞ୍ଜାଲ କହୁଛୁ। ତ ୟାକୁ ଯତ୍ନ କରିକିରି ଆମେ ରଖିକି ତାପରେ ସେଠୁ ସେ ବାଇଗଣଟା ଆମେ ପଚେଇଲୁ। ତାପରେ ସେଠୁ ମୁଁ ଗୋଟେ ନେଲି ଆଉ ସିଏ ଗୋଟେ ରଖିଲି। ମୁଁ ତାକୁ ପୁଣି ପହ୍ଲା ପକାଇଲି, ମୋ ବାଡ଼ିରେ ଜଗେଇଲି, ସିଏ ବି ଜଗେଇଲେ। ତାପରେ ବହୁତ ଏବେ ବହୁତ ଆମର ଫଳୁଛି। ଗୋଟେ ହଁ ଖାଇଲୁଣି। ଗୋଟେ ଗଛରେ ଏକା ସାଙ୍ଗରେ ପ୍ରାୟ 7ଟା 8ଟା ଧରିକିରି ଗଛ ପୁରା ଇଏ ବାଇଗଣ ହେଉଛି, ଗଛ ପୁରା ଭର୍ତ୍ତି ହେଇକିରି। ଟେଷ୍ଟ ପୁରା ବାଇଗଣ ଭଳିଆ।
ତେବେ ସମ୍ବଲପୁରର ଏହି ଅଣ୍ଡା ବାଇଗଣକୁ ନେଇ ବର୍ତ୍ତମାନ ସମୟରେ ଖବର ସାମ୍ନାକୁ ଆସୁଛି। ଏ ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ଓୟୁଏଟିର ପୂର୍ବତନ ଅଧ୍ୟକ୍ଷ ଶ୍ରୀଯୁକ୍ତ ସଞ୍ଜୟ ସାମନ୍ତରାୟ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାଧାରଣ ଭାବରେ ଆମେ ଦେଖିଛୁ ବାଇଗଣର ରଙ୍ଗ ବାଇଗଣୀ ହୋଇଥାଏ କିମ୍ବା ସବୁଜ ରଙ୍ଗର ବାଇଗଣ ଆମେ ଦେଖିବାକୁ ପାଇଥାଉ, କିନ୍ତୁ ଏ ଧଳା ବାଇଗଣ କାହିଁକି ହୁଏ, କେମିତି ହୁଏ ଏବଂ ଅଣ୍ଡା ଆକୃତିର ଦେଖିବା ପାଇଁ ଏହା କାହିଁକି ହୋଇଛି? ତେବେ ତ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଆମ ସହିତ ପୁଣି ଥରେ ସଞ୍ଜୟ ସାମନ୍ତରାୟ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ସମ୍ବଲପୁରର ଏଇ ଯେଉଁ ଅଣ୍ଡା ବାଇଗଣର ଖବର ସାମ୍ନାକୁ ଆସୁଛି, ଅନେକଙ୍କୁ ଆଶ୍ଚର୍ଯ୍ୟ କରିପାରେ ଯେ ବାଇଗଣ ସାଧାରଣ ଭାବରେ ବାଇଗଣୀ କିମ୍ବା ସବୁଜ ରଙ୍ଗର ଆମେ ଦେଖିଛୁ, କିନ୍ତୁ ଅଣ୍ଡା ଆକୃତିର ଆଉ ଧଳା ରଙ୍ଗର ବାଇଗଣ କାହିଁକି ହୁଏ?
ମୁଁ ହେଉଛି ପ୍ରଫେସର ଡକ୍ଟର ସଞ୍ଜୟ କୁମାର ସାମନ୍ତରାୟ। ଆପଣ ଗୋଟେ ଭଲ ଭେରାଇଟି ଉପରେ ଆଲୋଚନା କରୁଛେ। ସାଧାରଣତଃ ଇଏ ଗୋଟେ ଭେରାଇଟି, ବାଇଗଣ ଡିଫରେଣ୍ଟ ଭେରାଇଟି ଅଛି। ଏ ଭେରାଇଟି ଆମର ବିଭିନ୍ନ ଭାରତ ବର୍ଷ ମଧ୍ୟ ଅନ୍ୟ ଜାଗାରେ ହେଇଛି, କର୍ଣ୍ଣାଟକରେ ମଧ୍ୟ ହେଇଛି। ତାଙ୍କର ଧଳାରେ ମଧ୍ୟ ବାଇଗଣୀ ଛିଟି ଅଛି, ଗୋଲାକାର ହେଇକି ହଉଛି। ତାପରେ ତାମିଲନାଡୁରେ ମଧ୍ୟ ବି ଧଳାରେ ମଧ୍ୟ ବି ବାଇଗଣ ଅଣ୍ଡାକୃତିରେ ବି ହେଇଛି। ଆଚ୍ଛା, ବିଶେଷ କରି ସମ୍ବଲପୁରରେ ଯୋଉ ହେଇଛି, ସମ୍ବଲପୁରରେ ଆମର ଡ୍ରାଏ କ୍ଲାଇମେଟ୍ ରହିଛି, ସେଠି ହ୍ୟୁମିଡିଟି ମଧ୍ୟ କମ ରହୁଛି। ଇଏ ମଧ୍ୟ ହିଟ୍ ରେଜିଷ୍ଟାନ୍ସ ପାଇଁ ମଧ୍ୟ ବି ଏ ବାଇଗଣ ମଧ୍ୟ ବି ଗୋଲାକାର ହେଉଛି। ଆଉ ଜଳବାୟୁ ପରିବର୍ତ୍ତନରେ ସେମ୍ ଭେରାଇଟି ମଧ୍ୟ ବି ବିଭିନ୍ନ ଜାଗାରେ ମଧ୍ୟ ବି ବିଭିନ୍ନ ସେପ୍ରେ ଆସୁଛି। ତେଣୁ ଏଥିରେ କିଛି ଆତଙ୍କିତ ହବାର ନାହିଁ। ଯେହେତୁ ଏଇଟା ଗୋଟେ ଭେରାଇଟି ଅଛି, ତେଣୁ ଏଇଟା ମଧ୍ୟ ବି ଆମେ କରିପାରିବା। ଭବିଷ୍ୟତରେ ମଧ୍ୟ ବି ଆକୁ ବିହନ ଆକାରରେ ନେଇକିନି ମଧ୍ୟ ବି ଅଧିକ ଚାଷ କରାଯାଇପାରିବ।
ଏହା ଖାଦ୍ୟ ଉପଯୋଗୀ କି? ସାଧାରଣ ଭାବରେ ଅନ୍ୟ ବାଇଗଣ ଆମେ ଯେମିତି ବା ଅନ୍ୟ ପ୍ରଜାତିର ବାଇଗଣକୁ ଯେମିତି ଖାଉଛନ୍ତି ଲୋକମାନେ, ୟାକୁ ମଧ୍ୟ ଖାଇହେବ କି?
ହଁ, ନିଶ୍ଚିତ ଭାବେ। ଇଏ ଆର ଅଣ୍ଡା ସହିତ କିଛି ସମ୍ପର୍କ ନାହିଁ, ଏଥିରେ ଆତଙ୍କିତ ହବାର କିଛି ନାହିଁ। ଇଏ ବି ମଧ୍ୟ ବି କିଛି ଯେ ଗୋଟେ ଧର ଅନେକର ଧାରଣା ଥିବ କାଳେ ଏଥିରେ କିଛି ବିଷ ରହିଯାଇଛି, ସେ କଥା ବି ନାହିଁ। ଇଏ ଗୋଟେ ଭେରାଇଟି। ଆର ଏ ଭେରାଇଟିର ସାଇଜ ଗୋଲ ଗୋଲ ଆଉ ଧଳା।
କିନ୍ତୁ ମୁଁ ଯୋଉ କଥା କହୁଥିଲି କି କର୍ଣ୍ଣାଟକରେ ମଧ୍ୟ ବି ଗୋଲ ବାଇଗଣରେ ମଧ୍ୟ ବି ବାଇଗଣୀ କଲରର ମଧ୍ୟ ବି ଛିଟା କଲର ବି ଆସୁଛି। ସେଇ ତାମିଲନାଡୁରେ ମଧ୍ୟ ସେଇ ସିଚୁଏସନ ଅଛି ଗୋଲ ବାଇଗଣରେ। ତେଣୁ ଏ ବାଇଗଣର କିଛି ଅସୁବିଧା ନାହିଁ, ଖାଇଲେ ମଧ୍ୟ ବି କିଛି ଅସୁବିଧା ନାହିଁ। ଇଏ ଅନ୍ୟ ବାଇଗଣ ଭଳିଆ ଆର ଯୋଉ ନ୍ୟୁଟ୍ରିଟିଭ ଭାଲୁ ଅନ୍ୟ ବାଇଗଣ ଭଳିଆ ମଧ୍ୟ ବି ରହିଛି। ତେଣୁ ଏଇଟା ଆରାମରେ ଆମେ ୟାକୁ ଖାଦ୍ୟ ରୂପେ ବ୍ୟବହାର କରିପାରିବା, ସେ କିଛି ଅସୁବିଧା ବି ନାହିଁ।
ଓକେ, ଯେମିତି ସାଧାରଣ ଭାବରେ ଅନ୍ୟ ପ୍ରଜାତିର ବାଇଗଣ ଗୁଡ଼ିକୁ ଚାଷ କରାଯାଇଥାଏ, ସମାନ ଢଙ୍ଗରେ ଏହାକୁ ମଧ୍ୟ ଚାଷ କରାଯାଏ। ଏହା ମଧ୍ୟ ଖାଦ୍ୟ ଉପଯୋଗୀ, ନ୍ୟୁଟ୍ରିଏଣ୍ଟ ଭ୍ୟାଲ୍ୟୁ ମଧ୍ୟ ଏହାର ରହିଛି। କୁହାଯାଇପାରେ ଯେ ଆଗକୁ ମଧ୍ୟ ଏହି ଅଣ୍ଡା ବାଇଗଣ କୁହାଯାଉଥିବା ବା ବାଇଗଣ ଯାହାକି ଅଣ୍ଡା ଆକୃତିର ବୋଲି କୁହାଯାଉଛି, ତାକୁ ଯଦି ବ୍ୟାପକ ରୂପେ ଚାଷ କରାଯାଏ, ହୁଏତ ଏହାକୁ ନେଇ ଲୋକମାନଙ୍କ ଭିତରେ ଏହାକୁ ଗ୍ରହଣ କରିବାକୁ ବି ଉତ୍ସାହ ଭରି ରହିବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଡକ୍ଟର ସଞ୍ଜୟ ସାମନ୍ତରାୟ ଆପଣଙ୍କର ଆଲୋଚନା ପାଇଁ।